ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରେ ଭୟାବହ ଅଗ୍ନିକାଣ୍ଡ। ରାଇରଙ୍ଗପୁର ସହର ମୁଖ୍ୟ ବଜାରରେ ଥିବା ଫ୍ରେଣ୍ଡସ୍ କର୍ଣ୍ଣର ମାର୍କେଟ କମ୍ପ୍ଲେକ୍ସରେ ଭୟଙ୍କର ଭାବରେ ନିଆଁ ଲାଗିଛି। କମ୍ପ୍ଲେକ୍ସର ପାଞ୍ଚଟି ଯାକ ବଡ଼ ଦୋକାନରେ ନିଆଁ ଲାଗିବା ଫଳରେ ଦୋକାନର ଜିନିଷପତ୍ର ନିଆଁରେ ଜଳି ଭସ୍ମଭୂତ ହୋଇଯାଇଛି। ରାତି 3ରୁ ନିଆଁ ଲାଗିଥିବା ସୂଚନା ରହିଛି। ଭୟାବହ ଅଗ୍ନିକାଣ୍ଡ ଘଟିଥିବା ଯୋଗୁଁ ଚାରୋଟି ଅଗ୍ନିଶମ ଗାଡ଼ି ନିଆଁ ଲିଭାଇବା କାର୍ଯ୍ୟରେ ମୁତୟନ ହୋଇଥିଲେ ମଧ୍ୟ ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରାଯାଇପାରିନାହିଁ। ପୋଲିସ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ରାସ୍ତା ବ୍ଲକେଜ କରି ପାଖାପାଖି ଦୋକାନୀଙ୍କୁ ଖାଲି କରିବା ନେଇ ନିର୍ଦ୍ଦେଶ ଦେଇଥିଲେ। ପାଖାପାଖି ଡ୍ରେସ୍ ଓ ଅନ୍ୟାନ୍ୟ ଦୋକାନୀମାନେ ନିଜ ନିଜ ଦୋକାନ ଓ ଗୋଦାମ ଖାଲି କରୁଥିବା ଦେଖିବାକୁ ମିଳିଛି। ପାଖରେ ପେଟ୍ରୋଲ ପମ୍ପ ରହିଥିବା ବେଳେ ପ୍ରଶାସନ ପାଇଁ ଏହା ଏକ ବଡ଼ ଚ୍ୟାଲେଞ୍ଜ ହୋଇଛି। ତେବେ ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ। କୋଟିଏରୁ ଉର୍ଦ୍ଧ୍ୱ ସମ୍ପତ୍ତି ପୋଡ଼ି ଜାଳି ନଷ୍ଟ ହୋଇଥିବା ଅନୁମାନ କରାଯାଉଛି। Bureau report, Abhay News Odisha.